ଆମେ ଆସିକି ପହଞ୍ଚିଗଲୁ ଛତ୍ରେଶ୍ୱର ଯେଉଁଠି ଅଛନ୍ତି ସେଇ ଗୁମ୍ଫା ପାଖରେ। ଦେଖ କେମିତି ସାଉଣ୍ଡ ହେଉଛି, ଘଣ୍ଟା ପିଟିଲା ଭଳିଆ। ବେ ଲିଭିଗଲା ବେ।
କଡ଼ାରେ ପାଣି ଢଳା ହେଲା, ଚୁଲି ଲିଭିଗଲା।
ଭାଇ, ବର୍ଷା ହଉଛି, ମ୍ୟାଗି କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ଅଛି। Hello guys, welcome back to my channel. ଆଜି ଆମେ ଅଛୁ ବାଲେଶ୍ୱର ଆଉ ମୟୂରଭଞ୍ଜ ବର୍ଡ଼ରରେ,
ଯେଉଁଟାକୁ ଲୋକମାନେ କୁହନ୍ତି ଛତ୍ରେଶ୍ୱର ଆଉ ଛତ୍ରେଶ୍ୱର ମହାଦେବ ମନ୍ଦିର।
ଏଠି ବିଦ୍ୟୁତ ଛକରେ ୱେଟ୍ କରିଛୁ। ପଞ୍ଚଲିଙ୍ଗେଶ୍ୱର ରୋଡ଼ରେ ଆମର ତିନି ଜଣ ସାଙ୍ଗ ଆସିବେ, ଜଏନ୍ କରିବେ, ତାପରେ ଆମେ ଯିବା ଆଗକୁ ଛତ୍ରେଶ୍ୱର। ବହୁତ ହି ଏକ୍ସାଇଟମେଣ୍ଟ ଅଛି।
କେତେ ଜଣ?
କିଏ ଆଉ ଜଣେ କାହିଁ?
ଆଉ ଦି ଜଣ ଆସୁଛନ୍ତି, ଆଇଲେ, ଚାଲ ଚାଲ ଚାଲ।
ଆଉ ଦୁଇ ଜଣ ଯାଇଛୁ ନୀଳଗିରି ଛକରେ। ଏଇଠି ଗୋଟେ ମିଠା ଦୋକାନ ଅଛି, ସେଇଠୁ ଆମେ ଖାଇବା ପିଇବା ସରିଲା।
ଏ ଭାଇ, ଏଠୁ କେତେ କିଲୋମିଟର?
ଏଇଠୁ ପାଖାପାଖି 26 କିଲୋମିଟର ହେବ।
କେତେ?
26। ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଆଉ ମୟୂରଭଞ୍ଜ ବର୍ଡ଼ର। ଆମର ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ ଆଉ ଆମେ ଛତ୍ରେଶ୍ୱର ଯାଇକି ପହଞ୍ଚିବା। ହଉ, ଆମେ ଏବେ ଯିବା ବାଲେଶ୍ୱର ଆଉ ମୟୂରଭଞ୍ଜ ସେଇ ଯେଉଁ ବର୍ଡ଼ରରେ ଜଙ୍ଗଲ ଭିତରକୁ। ରାସ୍ତା ଦେଖିପାରୁଥିବେ, ଏତେ ବି ଭଲ ନାହିଁ। ୱାଓ, ବହୁତ ହି ବଢ଼ିଆ ରୋଡ଼ ଅଛି ଆଗକୁ ଦେଖ, ବହୁତ ହି ବଢ଼ିଆ ରୋଡ଼। ଆମେ ଆସିକି ଅଲମୋଷ୍ଟ ପହଞ୍ଚିଗଲୁଣି ପାଖାପାଖିରେ। ଏଇଟା ଦେଖ, ଆମେ ପହଞ୍ଚି ଯାଇଛୁ ଝରଣା ଘାଟି, ମୟୂରଭଞ୍ଜ ବାଲେଶ୍ୱର। ଏଇପଟେ ରୋଡ଼ ଅଛି, ଆମେ ଏଇପଟେ ଯିବା। ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ ଆଉ ବାଇକ୍ ପାର୍କ କରିଗଲା। ଚାଲ ଉପରକୁ ଯିବା ଜଙ୍ଗଲ ରୋଡ଼ରେ। ପହଞ୍ଚି ଯାଇଛୁ ଗୋଟେ ଜଙ୍ଗଲର ପୁରା ସାଇଡ଼୍ରେ ଗୋଟେ ଲୋକେସନ୍। ଆମର ଚୁଲି ପାଇଁ ସେଟଅପ୍ ରେଡ଼ି। ଆମର ଏଠି ମ୍ୟାଗି, ପାଣି ବୋଟଲ ରେଡ଼ି କରିଦେଇଛୁ।
ପଙ୍କୁଆ ପଙ୍କୁଆ ନାଗୁଛି ପାଣି ଗୁଡ଼ା। ଆଉ ଭାଇ, ଭଲ ପାଣି ପକା ନା।
ଆଉ ସୌରଭ ଆମର ଜଙ୍ଗଲରୁ କାଠ ନୁହେଁ ତ ସିଏ ମାନେ କ'ଣ ଉଠଉଛି ଠିକ୍ ନାହିଁ।
ଜାଳ।
ଯାହା କିଛି ଉଠିଲା ଉଠେଇ ପକାଅ ନା।
ଜଳା ତ ହବ ନା। ଆଉ ବଡ ବଡ ପଥର ଆଣ, ଏ ପଥର।
ଚାଲ ଚାଲ, ସିଏ ସେତିକି ହେଇଯିବ, ଛୋଟିଆ ଜିନିଷ। ଚାଲ ଜଙ୍ଗଲରୁ ଟିକେ କାଠ ବାଠ ଉଠାଅ। ଆଉ ଆମର ଦେଖୁଥିବ ପୁରା ରେଡ଼ି ହେଇଗଲାଣି, କଢ଼ା ବସେଇ ଦେଇଛୁ। ତେଲ ପକେଇବା। ଖୋଲ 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 ଖୋଲ, ମୁଁ ପିଆଜ କାଟୁଛି। ଆଉ ଜାଳ ଟିକେ ଆଣ। ହଁ, ଏବେ ଆମେ ପାଣି ଦେବା।
ଜଙ୍ଗଲ ନିଆଁ ଲାଗି।
ବେ ଲିଭିଗଲା ବେ।
କଡ଼ାରେ ପାଣି ଢଳା ହେଲା, ଚୁଲି ଲିଭିଗଲା।
କରୁ କରୁ ହେଲା ବର୍ଷା।
କି ପରିସ୍ଥିତି!
ବର୍ଷାରେ ହଉଛି ମ୍ୟାଗି। ବର୍ଷା ଋତୁଆ ମ୍ୟାଗି ହେଲା। ବାସନଟା ମାଜିବ କିଏ? ବାସନଟା ମାଜିବ କିଏ?
ଯାହା ବାସନ ଆଣିଛି ସିଏ ମାଜିବ।
ମ୍ୟାଗି ବି ଯାହା ବାସନ ସେଇ ଖାଇବ, ତୁମେ କେହି ଖାଇବା ଦରକାର ନାହିଁ।
ବାସନ ତ ଖାଇବୁନି। ପତ୍ର ଛିଡେ ଆଣିବି, କଣ୍ଟା ମାରିଦେବି, ଯୋଉଭଳିଆ ଖାଉଥିଲି ସେଠି ସେଇଭଳିଆ ଖାଇବି।
କଣ ଏୟାର ଯାଉନି ନା? ଫୁଙ୍କ ଫୁଙ୍କ।
ନା ଲାଗିଛି, ଫୁଙ୍କୁନି କଣ ଲିଭିଯିବ ପୁରା।
ଦେ ଭାଇ, ତ ଶୋଇ ପଡ, ସାଷ୍ଟାଙ୍ଗ ହେଇ ଫୁଙ୍କ। ଭାଇ, ବର୍ଷା ହଉଛି, ମ୍ୟାଗି କେମିତି ଲାଗୁଛି?
ବଢିଆ ଟେଷ୍ଟ ଅଛି।
ବର୍ଷାରେ?
ବର୍ଷାରେ।
ଦେଖନ୍ତୁ ଭାଇ, ବର୍ଷା ହଉଛି।
ଆମେ ଆମର ପୁରା ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଏଇ ଜାଗାରେ ଆମେ ଆମର ସେଟଅପ୍ ଲଗେଇଥିଲୁ କ୍ୟାମ୍ପିଂ ଜଙ୍ଗଲ ଭିତରେ। ଏଇଠି ଆମର ଚୁଲି ଲଗେଇଥିଲୁ। ରୋଷେଇ ସାରିକି ଆମର ସବୁ କାମ ସଫା କରିକି ଆମେ ଆଗକୁ ଚାଲିଲୁ। ଆମର କ୍ୟାମ୍ପିଂ ଜାଗା ଛାଡ଼ିଦେଲୁ। ଏବେ ପୁରା ବର୍ଷା ପାଗରେ ପୁରା ଖତରନାକ ହେଇଛି ଜାଗାଟା। ଲାଗୁଛି ଆମେ ପୁରା ଭୁଲ ଟାଇମ୍ରେ ପଳେଇ ଆସିଲେ। ଆମେ ଆସି ପହଞ୍ଚି ଯାଇଛୁ ଛତ୍ରେଶ୍ୱର। ଏଇଠି ଦେଖିପାରୁଥିବେ, ଦୀପ ଜାଳନ୍ତି ଆସିକି ଲୋକମାନେ। ଏଇଠୁ ସେ ଯେଉଁ ପାହୁଚ ଚା ଷ୍ଟାର୍ଟ ହେଲା, ପଥରର ପାହୁଚ, ମାନେ କଂକ୍ରିଟ ଫଙ୍କ୍ରିଟ କିଛି ବି ନୁହେଁ, ଓନ୍ଲି ପଥରରେ ଲୋକମାନଙ୍କ ସାହାଯ୍ୟରେ ଏସବୁ ପାଉଚ ଟାଇପ୍ର ବନାଯାଇଛି। ମାନେ ଏଇ ଯେଉଁ ଗାଁର ଲୋକମାନେ ମିଶିକି ଏସବୁ ବନେଇଛନ୍ତି। ମାନେ ଭାବିପାରୁଥିବେ, ଏମିତି ବନେଇବା ପାଇଁ ତାଙ୍କୁ କେତେ ଟାଇମ୍ ଲାଗିଥିବ। କାରଣ ବର୍ଷା ତ ଜୋରସେ ହେଲାଣି। ଆମେ ଯାଇକି ଟିକେ ଗୁମ୍ଫାରେ ବସିବା ଆଉ ବର୍ଷା ଟିକେ କମିଲେ ଆପଣଙ୍କୁ ଦେଖେଇବା ସବୁ ଜାଗା ଗୁଡ଼ା। ଆପଣ କେବେ ଆସୁଛନ୍ତି ଛତ୍ରେଶ୍ୱର ବୁଲିବା ପାଇଁ, ତାହେଲେ ଏଇଠି ଉପରେ ସିଡ଼ି ଚଢ଼ୁ ଚଢ଼ୁ ବାଟରେ ପଡ଼ିବେ ମା ତାରିଣୀ, ତାଙ୍କୁ ଦର୍ଶନ କରିକି ନିଶ୍ଚିନ୍ତ ଯିବେ। ଦେଖନ୍ତୁ, ତାରିଣୀ ମା ଦର୍ଶନ କରି ନିଶ୍ଚିନ୍ତ ଯାଆନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଛତ୍ରେଶ୍ୱର ଯେଉଁଠି ଅଛନ୍ତି ସେଇ ଗୁମ୍ଫା ପାଖରେ। ଦେଖିପାରୁଥିବେ, ଜାଗାଟା ପୁରା ମାନେ ବହୁତ ହି କ୍ଲିନ୍ ଅଛି। ଗୁମ୍ଫା ପାଖରେ ପହଞ୍ଚିଗଲୁ। ସେଇ ଯେଉଁ ଭିତରେ ଅଛନ୍ତି, ସେଇଠି ଅଛନ୍ତି ବାବା ଛତ୍ରେଶ୍ୱର। ସେଇପଟକୁ ଦେଖିପାରୁଥିବେ, ଗୋଟେ ବାହାରକୁ ଯିବା ପାଇଁ ପାହାଡ଼ ଆରପଟକୁ ବି ରାସ୍ତା ଅଛି ଗୁମ୍ଫା ଟାଇପ୍ର। ବର୍ଷାରେ ଆମେ ଓଦା ହେଇ ହେଇ ଆସିଲୁ ଆଜି। ମାନେ ଆମ ବେଳ ଖରାପ ଥିଲା କି କ'ଣ ଥିଲା କିଛି ବି ଜାଣିନୁ, ମାନେ ଓଦା ହେଇ ହେଇ ପୁରା ତଳୁ ଆସିଲୁ ଉପରକୁ। ଆମେ ଏଠି କିଛି ସମୟ ଏଇଠି ୱେଟ୍ କରିବୁ ବର୍ଷା ଛାଡ଼ିବା ଯାଏ। ବର୍ଷା ଛାଡ଼ିଲା ପରେ ତାପରେ ଦେଖେଇବୁ ଉପରେ ଆଉ କ'ଣ କ'ଣ ସବୁ ଜିନିଷ ଅଛି। ଚାଲନ୍ତୁ, ଏବେ ଆମେ ବାବାଙ୍କୁ ଦର୍ଶନ କରି ଛତ୍ରେଶ୍ୱରଙ୍କୁ ବାହାରକୁ ବାହାରିଲୁ, ଯିବୁ ଆଗକୁ, ଦେଖିବୁ ଆଉ ସବୁ କ'ଣ କ'ଣ ସବୁ ଅଛି। ଏଇଠି ଦେଖିପାରୁଥିବେ, ଏମିତିକା କିଛି ଦେଖିବା ପାଇଁ ଜାଗାଟା। ଆଉ ଏଠି ଛତ୍ରେଶ୍ୱର ହେବାର ରିଜନଟା ହେଲା କି ମାନେ ଏଇଠି ଦେଖ, ପଥରଟା କେମିତି ଛତା ଟାଇପ୍ର ମାନେ ଘୋଡ଼େଇ ହେଇ ରଖିଛନ୍ତି, ସେଇଥିପାଇଁ ଜାଗାଟାର ନାଁ ଛତ୍ରେଶ୍ୱର। ଚାଲନ୍ତୁ, ଆମେ ଏବେ ପଥର ଉପରକୁ ଉଠି ଉଠି ଯିବା। ତାର ଭିୟୁଟା ଦେଖ ବାହାରକୁ, ମାନେ କ'ଣ ଦେଖାଯାଉଛି। ଏଇଠି ଦେଖ କେମିତି ସାଉଣ୍ଡ ହେଉଛି, ଘଣ୍ଟା ପିଟିଲା ଭଳିଆ। ଦେଖିଥିବେ କେମିତି ଘଣ୍ଟାର ସାଉଣ୍ଡ ଆସୁଅଛି ପଥରରୁ। ଆମେ ଏବେ ବୁଲି ସାରିଲୁ। ସେଇ ଯେଉଁ ପଥର ଦେଖୁଥିଲେ, ଯେଉଁଠିକି ଘଣ୍ଟାର ସାଉଣ୍ଡ ଆସୁଛି। ଆମେ ଏବେ ଉପରକୁ ଯାଉଛୁ ଦେଖିବା ପାଇଁ ଆଉ କ'ଣ କ'ଣ ସବୁ ଅଛି। ଏଠି ଦେଖନ୍ତୁ ଯଜ୍ଞ କୁଣ୍ଡ। ଏଇଟା ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଦେଖିବେ, ମାନେ ପୁରା ହାତୀ ସେପ୍ରେ ହେଇଛି। ଏଇଟା ଦେଖନ୍ତୁ, ହାତୀ ସେପ୍ରେ ହେଇଛି। ମାନେ ଏଇଟା ହାତୀର ତାର ଶୁଣ୍ଢ ଆଗଟା। ଏଇଟା ଦେଖ, ହାତୀର ତାର ଯେଉଁ ପିଠି। ଏଇଠିକି ଆସ, ଦେଖିବା ଆସ, ଏଇଠି ହାତୀ ସେପ୍ରେ ହେଇଛି ପାହାଡ଼ଟା। କ'ଣ ଅଛନ୍ତି? ଠାକୁର ଅଛନ୍ତି, ବାବା ଅଛନ୍ତି ଏଠି।
ଆମେ ଏବେ ବୁଲିଲୁ ବହୁତ ଜାଗା। ଏ ଦେଖ, ଜଙ୍ଗଲରେ ଆମେ ପୁରା ରିଟର୍ନ କରୁ କରୁ ଆମେ କ'ଣ ଜିନିଷ ଦେଖିବାକୁ ପାଇଲୁ। ଦେଖ କ'ଣ ଏଇଟା। ତାକୁ ଛାଡ଼ିଦିଅ, ସେ ଯାଉ। କେଉଁଠି ତାକୁ ଦେଖିଥିଲ? ତାକୁ ଛାଡ଼ିଦିଅ। ଆଉ କେତେବେଳେ ସମୟ ମିଳିଲେ ଆଉ ଥରେ ଆସିବୁ, ଆଉ ଥରେ ଏ ଜାଗାକୁ ଏକ୍ସପ୍ଲୋର କରିବୁ।
ବାଟଟା କଣ ରାସ୍ତାରେ ଇଏ ହେଇଗଲା, ନିଆଁ କଲା ମାନେ ସେ ରାସ୍ତାର।
ଜାଗାଟା ବହୁତ ହି ବଢ଼ିଆ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଡିସ୍କ୍ରିପ୍ସନ୍ରେ ଗୁଗଲ୍ ମ୍ୟାପ୍ରେ ଲିଙ୍କ୍ ଦେଇଦେବି, ଜାଗାକୁ ଭିଜିଟ୍ କରିପାରିବେ। ବହୁତ ହି ବଢ଼ିଆ ପ୍ଲେସ୍ ଥିଲା। ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଜାଗାରେ, ଆଉ ଗୋଟେ ନୂଆ ବ୍ଲଗ୍ରେ।